Hello everyone, welcome back to SP Education. ଆଜିର ଏହି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା କଳା ମାଣିକରେ ଏହି ପଦ୍ୟଟିକୁ ଆମେ ବହୁତ ଭଲ ଭାବରେ ବୁଝିବା। ସମ୍ପୂର୍ଣ୍ଣ ପଦ୍ୟ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଶେଷ କରିବା ଏବଂ କବି ପରିଚୟରୁ ଆରମ୍ଭ କରି ଯାହା ବି କିଛି ଆମର କବିତାର ପଙ୍କ୍ତି ଗୁଡ଼ିକ ଅଛି, ସବୁକିଛି ଆମେ ବହୁତ ସୁନ୍ଦର ଭାବରେ, ବହୁତ ସହଜ ଭାବରେ ଆମେ ବୁଝି ବୁଝିକି ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ କହିଦେଉଛି, ଆମ SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। କେତେଟା ବେଳେ? ଠିକ୍ ସନ୍ଧ୍ୟା 6ଟା ବେଳେ। ତେଣୁ ତୁମମାନଙ୍କ ଭିତରୁ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ମଧ୍ୟ ନିଜର ସପ୍ତମ ଶ୍ରେଣୀର ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ସେମାନଙ୍କୁ ବି କହିବ କି ପ୍ରତିଦିନ ସନ୍ଧ୍ୟା 6ଟା ବେଳେ SP education YouTube ଚ୍ୟାନେଲରେ ସପ୍ତମ ଶ୍ରେଣୀର ପାଠ ଗୁଡ଼ିକ ପଢ଼ାଯାଉଛି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି। ଆଉ ଆମ ଟେଲିଗ୍ରାମରେ ଯଦି ଜଏନ୍ କରିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରି ତୁମେ ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education, EDUCATION, SP Education 7, ଏମିତି ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ତୁମମାନଙ୍କୁ ଠିକ୍ ସନ୍ଧ୍ୟା 6ଟା ପୂର୍ବରୁ ସବୁ ଯାକ ଭିଡ଼ିଓ ଗୁଡ଼ିକୁ ମୁଁ ସେଣ୍ଡ କରିଦେବି। ତୁମେ ସେଠି କ୍ଲିକ୍ କରିକି ଠିକ୍ 6ଟା ହେଲା ମାନେ ତୁମେ ଦେଖିପାରିବ। ବୁଝିଲ? ତ ଆରମ୍ଭ କରିବା କଳା ମାଣିକରେ ପାଠକୁ। ଦେଖ, କଳା ମାନେ ଜାଣିଛ, ଯେଉଁଟାକି ଆମେ ବ୍ଲାକ୍ ବୋଲି କହୁ ଇଂଲିଶରେ। କଳା ହେଉଛି ଏକ ପ୍ରକାର ରଙ୍ଗ। ଏ ଯେଉଁ ଲେଖା ହେଇଛି ଅକ୍ଷରଟା ତୁମର କଳା ମାଣିକରେ, ଏଇଟା କେଉଁ କଲର୍ ଲେଖା ହେଇଛି? ଏଇଟା କଳା ରଙ୍ଗର ଲେଖା ହେଇଛି, ହେଲା କି? ତ କଳା ହେଉଛି ଏକ ପ୍ରକାର ରଙ୍ଗ। ଆଉ ମାଣିକ ମାନେ କ'ଣ? ମାଣିକ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଯେମିତି ରୂପା, ସୁନା, ହୀରା, ନାଇଁ କି? ସେମିତି ହେଉଛି ମାଣିକ। ମାଣିକ ମଧ୍ୟ ଗୋଟେ ପ୍ରକାରର ଏକ କ'ଣ, ଗୋଟେ ରତ୍ନ ବି ତୁମେ କହିପାରିବ। ଠିକ୍ ଅଛି? ତ ଏଠି କଳା ମାଣିକରେ ଯେଉଁ ପଦ୍ୟର ନାଁ ଦିଆଯାଇଛି, କାହିଁକି ନା ଶ୍ରୀକୃଷ୍ଣ, ଆମେ ଏଠି ଶ୍ରୀକୃଷ୍ଣଙ୍କ ବିଷୟରେ ପଢ଼ିବା, ଶ୍ରୀକୃଷ୍ଣ ଏବଂ ମାତା ଯଶୋଦାଙ୍କ ବିଷୟରେ। ଶ୍ରୀକୃଷ୍ଣଙ୍କ ଦେହର ରଙ୍ଗ ହେଉଛି କଳା, ହେଲା, ଏବଂ ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଅମୂଲ୍ୟ ସମ୍ପତ୍ତି ବା ତାଙ୍କ ପାଇଁ ଏକ ଧନ ସଦୃଶ। ସେଥିପାଇଁ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଡାକୁଛନ୍ତି କଳା ମାଣିକ। ଏବଂ ଏଇ ଯେଉଁ କଳା ମାଣିକ ପଦ୍ୟ ଆମେ ପଢ଼ିବା, ଏ ପଦ୍ୟର କବି ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଆକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ଯଦି ପଢ଼ିବ ବହୁତ ମଜା ଲାଗିବ କି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ସମ୍ବୋଧନ କରିଛନ୍ତି, କେତେ ଗେହ୍ଲରେ ସେ କହୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ବିନା ସେ କେତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆମେ ସବୁକିଛି ଏଠି ପଢ଼ିବା, ଦେଖିବ ବହୁତ ମଜା ଲାଗିବ। ତ ପ୍ରଥମେ କବି ପରିଚୟ ପଢ଼ିବା। କବି ପରିଚୟ ଅର୍ଥ ଆମେ ଏଠି ଯେଉଁ କବି ଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ବିଷୟରେ ଅଳ୍ପ ଟିକେ ପଢ଼ିବା, ତାପରେ ଆମେ କବିତାକୁ ଆଲୋଚନା କରିବା। ଦେଖ, ଅଭିମନ୍ୟୁ ସାମନ୍ତ ସିଂହାର କିଏ ନା ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବି। ଠିକ୍ ଅଛି, ମନେ ରଖ, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ ଯେତିକି କବି ଥିଲେ ବା ଥିଲେ, ସେମାନଙ୍କ ଭିତରୁ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। କେଉଁ ଯୁଗର? ରୀତି ଯୁଗର। ରୀତି ଯୁଗରେ ବହୁତ ଗୁଡ଼ିଏ କବି ଥିଲେ। ବହୁତ ଗୁଡ଼ିଏ କବି ବିଭିନ୍ନ ଭିନ୍ନ ପ୍ରକାରର କବିତା ଲେଖିଛନ୍ତି ଏବଂ ସେ ଭିତରୁ ଯିଏ ପ୍ରମୁଖ ସ୍ରଷ୍ଟା, ଯିଏ ସବୁଠୁ ଭଲ ଭାବେ କବିତା ଲେଖିପାରୁଥିଲେ, ସେ ହେଉଛନ୍ତି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କର ଜନ୍ମ କେଉଁଠି? ଏ ମହାପୁରୁଷ ଜନ୍ମ ହୋଇଛନ୍ତି ଯାଜପୁର ଜିଲ୍ଲାର, ହେଲା, ଯାଜପୁର ଜିଲ୍ଲା ବାଳିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଅଭିମନ୍ୟୁ ସାମନ୍ତ ସିଂହାର କେଉଁଠି ଜନ୍ମ ହୋଇଛନ୍ତି ନା ଯାଜପୁର ଜିଲ୍ଲା ବାଳିଆର ସାମନ୍ତ ପରିବାରରେ, ସେଠି ତାଙ୍କର ଜନ୍ମ। ପିଲାଦିନୁ ଅଭିମନ୍ୟୁ ସରଳ ଗାଉଁଳି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ମାନେ ଗାଉଁଳି ଭାଷାରେ, ଯେମିତି ତମ ମା ମାନେ କେମିତି ତମମାନଙ୍କୁ ବା ତମ ମମି ମାନେ କେମିତି ଗୀତ, ଛୋଟ ଛୋଟ ଗୀତ ଶୁଣାଉଛନ୍ତି, ବଢ଼ିଆ ବଢ଼ିଆ ଗୀତ ଗୁଡ଼ିକ, ସେଇଭଳି ଭାବରେ ଅଭିମନ୍ୟୁ ସାମନ୍ତ ସାର୍ ମଧ୍ୟ ପିଲାବେଳୁ ବିଭିନ୍ନ ପ୍ରକାର ନିଜ ଗାଉଁଳି ଆଞ୍ଚଳିକ ଭାଷାରେ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଲେଖୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାପରେ ରାଧାକୃଷ୍ଣଙ୍କ ଲୀଳା ହେଲା, ରାଧା ଏବଂ କୃଷ୍ଣ ତାଙ୍କ ଭିତରେ ଯେଉଁ କିଭଳି ଲୀଳା ହେଉଥିଲା, କିଭଳି ଭାବରେ ଯେଉଁ ମଜା ମସଲିସ୍ ଚାଲିଥିଲା ଏବଂ ରାଧାକୃଷ୍ଣଙ୍କୁ ଜଡ଼ିତ ହୋଇ ଯାହା ଯାହା ବି କିଛି ତାଙ୍କ ମନକୁ ଆସୁଥିଲା, ସେସବୁକୁ ଭିତ୍ତି କରି ସେ କବିତା ଗୁଡ଼ିକ ଲେଖୁଥିଲେ। ତାପରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଅଣ୍ଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ହେଲା, ସେ କ'ଣ କ'ଣ ସବୁ ଲେଖିଛନ୍ତି? ଏଇସବୁ ଲେଖା ଗୁଡ଼ିକ ଲେଖିଛନ୍ତି। ଏ ଭିତରୁ ତୁମକୁ ସବୁ ମନେ ରଖିବା ଦରକାର ନାହିଁ, କେବଳ ଚାରି ପାଞ୍ଚଟା ମନେ ରଖ। ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଏବଂ ବୋଲେ ହୁଅଣ୍ଟି, ଏତିକି ସେ ଲେଖିଛନ୍ତି। ତାପରେ ଦେଖ, ଏଇ ଯେଉଁ ଲେଖା ହେଲା ନା, ଏଠି ଆମର କଳା ମାଣିକ କବିତା ବିଷୟ ଲେଖା ହେଇଛି ଦୁଇ ତିନି ଲାଇନରେ। କ'ଣ ଲେଖା ହେଇଛି ଦେଖ।
କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଯେଉଁ ବିଦଗ୍ଧ ଚିନ୍ତାମଣି ନାହିଁ କି, ବିଦଗ୍ଧ ଚିନ୍ତାମଣି, ସେ ବିଦଗ୍ଧ ଚିନ୍ତାମଣି କାବ୍ୟ ସେ ଗୋଟେ ବହୁତ ବଡ଼ ଗୋଟେ ପୁସ୍ତକ ଭଳିକା ସେ ଗୋଟେ, ଏବଂ ତାର ସେଥିରେ 67 ଛାନ୍ଦରୁ କ'ଣ ଆସିଛି? କଳାମାଣିକରେ ଏ ଗୀତଟା ଆସିଛି। ତ ସେ ଯେଉଁ ବିଦଗ୍ଧ ଚିନ୍ତାମଣି ଅଛି, ସେଥିରୁ ସେଇଟା ବହୁତ ବଡ଼ ଛାନ୍ଦ ହେଲା, ମାନେ ବହୁତ ବଡ଼ କାବ୍ୟ ସିଏ ଗୋଟେ। ସେଥିରେ ବିଭିନ୍ନ ପ୍ରକାର ସବୁ ଛାନ୍ଦ ଗୁଡ଼ିକ ଅଛି, ପ୍ରଥମ ଛାନ୍ଦ, ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ, ଚତୁର୍ଥ, ଏମିତି ଅଛି। ଏବଂ କଳାମାଣିକରେ କେଉଁଠୁ ସେଇ ଯେଉଁ ବିଦଗ୍ଧ ଚିନ୍ତାମଣିର 67 ବା 67ତମ ଛାନ୍ଦରୁ ଏଇଟା ଆସିଛି। ଏଠିରେ କ'ଣ ବର୍ଣ୍ଣନା କରାଯାଇଛି ନା, ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ମାନେ ସନ୍ଧ୍ୟା ହେଇଗଲାଣି, ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବାକୁ ଯାଇଛନ୍ତି, କିନ୍ତୁ ସନ୍ଧ୍ୟା ହେବା ସତ୍ତ୍ୱେ ସେ ଘରକୁ ଫେରି ନାହାନ୍ତି। ତେଣୁ ମାତା ଯଶୋଦା ଡରିଗଲେଣି, କାଳେ ଶ୍ରୀକୃଷ୍ଣଙ୍କର କିଛି ଅସୁବିଧା ହେଇନି ତ, ଏମିତି ବିଭିନ୍ନ ପ୍ରକାର ଚିନ୍ତା କରି ସେ ପୁରା ବ୍ୟସ୍ତ ହେଇଗଲେଣି। ଆଉ ସେଇ ଜିନିଷଟା ଆମେ ଏଇ କବିତାରେ ପଢ଼ିବା କି ମା ଜଣେ ପୁଅ ପାଇଁ କେତେ ଚିନ୍ତା କରୁଛି, କେତେ ବ୍ୟସ୍ତ ହେଉଛି, ଏସବୁ ଆମେ ଏଠି ପଢ଼ିବା। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଏଠି କ'ଣ ବାତ୍ସଲ୍ୟମୟୀ ମାନେ ପିଲାମାନଙ୍କୁ ମା ମାନେ ଯେଉଁ ସ୍ନେହ କରୁଛନ୍ତି ତାକୁ କୁହାଯାଏ ବାତ୍ସଲ୍ୟମୟୀ। ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ବୁଝିଲ ତ? କଳାମାଣିକ ପାଠରେ ବା ଏ ଯେଉଁ ଗୀତଟି ଅଛି, ଏଠି ଆମେ କ'ଣ ପଢ଼ିବା? ଶ୍ରୀକୃଷ୍ଣ ବଣକୁ ଗାଈ ଚରାଇବା ପାଇଁ ଯାଇଛନ୍ତି, ସନ୍ଧ୍ୟା ହେଇଗଲା, ତଥାପି ଘରକୁ ଫେରିନାହାନ୍ତି। ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନେଇ ଯାହା ଯାହା କିଛି ମନରେ ଚିନ୍ତା କରୁଛନ୍ତି, ଯାହା ଯାହା ଭାବୁଛନ୍ତି, ଅସ୍ତବ୍ୟସ୍ତ ହେଇଯାଇଛନ୍ତି ତାଙ୍କର ସେଇ ସ୍ନେହକୁ ମନେ ପକେଇ ପକେଇ, ସେ ବିଷୟରେ ଆମେ ଏଠି ପଢ଼ିବା। ଆରମ୍ଭ କରିବା। ଦେଖ, ମୁଁ ତୁମକୁ କେବଳ ଏଇ ଯେଉଁ ଦୁଇ ଲାଇନ୍ ଅଛି ନା, କିଭଳି ଭାବରେ ଗୀତକୁ ଗାନ କରାଯାଏ ଆଉ ଟୋନ୍ଟା ତୁମକୁ କହିଦେବି, ବାକି ସବୁ ତୁମେ ନିଜେ କରିପାରିବ। ହେଲା, ଦେଖ କେମିତି ଗାଉଛନ୍ତି ଗୀତକୁ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ହେଲା, ଏ ପ୍ରକାରର ଗୀତ ଗାଇବା ଉଚିତ, ଖାସ କରି ଏଇ ଗୀତଟାକୁ। ତେଣୁ ତୁମେମାନେ ବାକି ସବୁ ନିଜେ ଗାଇପାରିବ। ଆମେ ଚାଲ ଏବେ ସିଧାସଳଖ ଗୀତ ପଢ଼ି ପଢ଼ି ତା'ର ଅର୍ଥ ବୁଝି ବୁଝି ଯିବା। ପ୍ରଥମେ ଲେଖା ହେଲା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଧୀରେ ଧୀରେ ଅର୍ଥ ପଣ୍ଡିତମାନେ। ଏଠି କବି ଅଭିମନ୍ୟୁ ସାମନ୍ତସିଂହାର ପଣ୍ଡିତମାନଙ୍କୁ କହୁଛନ୍ତି, ହେ ପଣ୍ଡିତମାନେ ଶୁଣ, କିଭଳି ଭାବରେ କୃଷ୍ଣ ବଣକୁ ଯାଇଛନ୍ତି ଏବଂ ବିଳମ୍ବ କରିଛନ୍ତି, ଏବଂ ସେଇ ବିଳମ୍ବରେ ମାତା ଯଶୋଦା ବହୁତ ବ୍ୟସ୍ତ ହୋଇପଡ଼ିଲେଣି। ଏ କଥାଟା ଆମର କିଏ ଅଭିମନ୍ୟୁ ସାମନ୍ତସିଂହାର ପଣ୍ଡିତମାନଙ୍କୁ ଶୁଣାଉଛନ୍ତି। ତ ଅର୍ଥ ଗୁଡ଼ିକ ବୁଝ ଏଠି। ଧୀରେ ମାନେ ପଣ୍ଡିତମାନେ, କାନନ ମାନେ ବଣ, ବାତ୍ସଲ୍ୟ ମମତା ମାନେ ପିଲାମାନଙ୍କ ପ୍ରତି ବାପା ମାଆଙ୍କ ଯେଉଁ ସ୍ନେହ ତାକୁ କୁହାଯାଏ ବାତ୍ସଲ୍ୟ ମମତା। ଭାଳୁଛନ୍ତି ମାତ, ଏଠି ଭାଳିବା ମାନେ କ'ଣ? ଭାଳିବା ଅର୍ଥ ହେଉଛି ବ୍ୟସ୍ତ ହେଇଯିବା ବା ଚିନ୍ତାରେ ପଡ଼ିଯିବା ବା କାନ୍ଦିବା। ଠିକ୍ ଅଛି। ତ ଲେଖା ହେଲା, ହେ ପଣ୍ଡିତମାନେ ଶୁଣ ସମସ୍ତେ କି କାନନରେ କୃଷ୍ଣ ବିଳମ୍ବିତ ହୋଇଛନ୍ତି। କାନନ ମାନେ ବଣ, ବଣରେ କୃଷ୍ଣ ବହୁତ ବିଳମ୍ବ କରିଦେଲେଣି, ଘରକୁ ଫେରିନାହାନ୍ତି। ସେଥିପାଇଁ ବୋଲି ସ୍ନେହ, ତାଙ୍କ ସ୍ନେହକୁ, କୃଷ୍ଣକୁ ଯେଉଁ ମମତା, ଯେଉଁ ସ୍ନେହ ଆଦରେ ପାଳନ କରୁଥିବା ଯଶୋଦା, ସେ ତାଙ୍କୁ ମନେ ପକାଇ ପକାଇ ଭାଳୁଛନ୍ତି, ମାନେ ବ୍ୟସ୍ତ ହେଇଗଲେଣି ବା ଚିନ୍ତାରେ ପଡ଼ିଗଲେଣି। ଏ କଥାଟା ପ୍ରଥମ ଲାଇନରେ ଲେଖିଛନ୍ତି। ତାପରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ନିଧନ ମାନେ ଧନହୀନ। ଠିକ୍ ଅଛି। ନିଧନ ମାନେ କ'ଣ? ଧନହୀନ। ପସରା ମାନେ ପାତ୍ର ବା ଟୋକେଇ, ଲଉଡ଼ି ମାନେ ବାଡ଼ି, ରତ୍ନହାର ମାନେ କ'ଣ? ଯେଉଁ ହୃଦ ରତ୍ନହାର ମାନେ କ'ଣ? ଗଳାରେ ଶୋଭା ପାଉଥିବା ରତ୍ନ ଗୁଡ଼ିକ ବା ହାର ଗୁଡ଼ିକ। ଠିକ୍ ଅଛି। ତ ଏଠି ଯେଉଁ ଲେଖା ହେଇଛି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି ଆଉ ହୃଦରତ୍ନହରା, ଏ ଚାରୋଟି ଯାକ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। କିଏ କହୁଛନ୍ତି? ମାତା ଯଶୋଦା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏ ବାବୁ, ତୁ ହେଉଛୁ ମୋ ନିଧନ ଶଙ୍ଖାଳି, ତୁ ହେଉଛୁ ମୋ ନିଧନ ଶଙ୍ଖାଳି। ମାନେ ଧନହୀନ ବ୍ୟକ୍ତିମାନଙ୍କୁ କ'ଣ ଯେଉଁ ଜିନିଷ ଦରକାର, ଯେଉଁ ଜିନିଷ ସେମାନେ ପାଇକି ବହୁତ ଖୁସି ହେବେ, ତୁ ହେଉଛୁ ମୋର ସେଭଳିକା ଜିନିଷ, ତୁ ହେଉଛୁ ମୋ ନିଧନ ଶଙ୍ଖାଳି। ତୁ ମୋ ଦରିଦ୍ର ପସରା, ତୁ ହେଉଛୁ ମୋ ଦରିଦ୍ରର ପାତ୍ର, ତୁ ହିଁ ମୋର ଦରିଦ୍ର ପସରା। ଅନ୍ଧ ଲଉଡ଼ି, ଅନ୍ଧ ଲଉଡ଼ି ମାନେ କ'ଣ? ଲଉଡ଼ି ମାନେ ବାଡ଼ି, ଆଉ ଅନ୍ଧ ତ ଅନ୍ଧମାନେ ବାଡ଼ି ବିନା ବଞ୍ଚି ପାରିବେନି। ବାଡ଼ି ହେଉଛି ଅନ୍ଧମାନଙ୍କ ପାଇଁ ସାହା ଭରସା। ସେଭଳି ତୁ ବିନା ମୁଁ ବଞ୍ଚି ପାରିବିନି, ତୁ ହେଉଛୁ ମୋ ସାହା ଭରସା। ସେଥିପାଇଁ ତାଙ୍କୁ କହୁଛନ୍ତି ତୁ ହେଉଛୁ ମୋ ପାଇଁ ଅନ୍ଧର ଲଉଡ଼ି ସଦୃଶ। ହୃଦ ରତ୍ନହାରା, ହୃଦୟରେ ବା ଗଳାରେ ଯେଭଳି ଭାବରେ ରତ୍ନ ଗୁଡ଼ିକ ବା ହାର ଗୁଡ଼ିକ ସବୁ ଶୋଭା ପାଉଛି, ତୁ ସେହିପରି ଭାବରେ ମୋ ପାଇଁ ଶୋଭା ପାଉଛୁ।
ରେ ଶ୍ରୀକୃଷ୍ଣ, ରେ ବାବୁ, ରେ କଳାମାଣିକ, ତୁ ଜଲ୍ଦି ଫେରିଆ, ଏମିତି କହି ସେ ପୁରା ଚିନ୍ତାରେ ଡାକୁଛନ୍ତି। ତ ଏଠି ଯେଉଁ ଲେଖା ହେଲା ନା ପିଲାମାନେ, ମନେ ରଖ ଏ ଜିନିଷ ଆଗ। ନିଧନ ଶଙ୍ଖାଳି କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଦରିଦ୍ର ପସରା ବୋଲି ସମ୍ବୋଧନ କରିଛନ୍ତି ତାଙ୍କୁ। ପୁଣି କହୁଛନ୍ତି ତୁ ହେଉଛୁ ମୋ ଅନ୍ଧ ଲଉଡ଼ି ଆଉ ତୁ ହେଉଛୁ ମୋ ହୃଦ ରତ୍ନହାରା। ଏଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ସମ୍ବୋଧନ କରି କରି କହୁଛନ୍ତି। ତାପରେ ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବ ଜୀବନ ମାନେ ତୁ ହେଉଛୁ ମୋ ଶରୀରର ଜୀବନ, ପ୍ରାଣ। ପ୍ରାଣ ବିନା ଶରୀର କ'ଣ ଅଛି କି ନାହିଁ, ମରିଗଲା ବୋଲି କହିବା। ସେଭଳି ତୋ ବିନା ମୁଁ ବଞ୍ଚି ପାରିବିନି। ତୁ ପା ମୋ ଶରୀରର ପ୍ରାଣ, ତୁ ମୋତେ ଛାଡ଼ି କେମିତି ରହିଛୁ, କେମିତି ବିଳମ୍ବ କଲୁଣୁ, ଜଲ୍ଦି ଆସେ, ଏମିତି କହୁଛନ୍ତି। ତୁ ହିଁ ନୟନ ପ୍ରତିମା, ପ୍ରତିମା ମାନେ ଛବି। ତ ଏଠି କହୁଛନ୍ତି କି ତୁ ହେଉଛୁ ମୋ ନୟନର ପ୍ରତିମା। ନୟନ ମାନେ ଆଖି, ନୟନ ମାନେ ଆଖି, ପ୍ରତିମା ମାନେ ଛବି। ତୁ ହେଉଛୁ ମୋ ଆଖିର ଛବି। ମୁଁ ଆଖି ବନ୍ଦ କଲେ ତତେ ଦେଖେ, ଖୋଲିଲେ ବି ତତେ ହିଁ ଦେଖେ। ତୁ ହେଉଛୁ ମୋ ଆଖିର ଛବି। ତତେ କି ପାଶୋରି ହେବ ମୋର ସୁଖ ସୀମା। ତତେ ଭୁଲିକି ମୁଁ କ'ଣ ସୁଖରେ ରହିପାରିବି କି? ଏମିତି କହୁଛନ୍ତି। ତ ପାଶୋରି ମାନେ କ'ଣ? ଭୁଲିଯିବା। ତତେ ଭୁଲିକି ମୁଁ କ'ଣ ସୁଖରେ ରହିପାରିବି କି? ତୁ ପା ମୋ ଜୀବର ଜୀବନ, ବା ତୁ ହେଉଛୁ ମୋର ଶରୀରର ପ୍ରାଣ, ତୁ ହେଉଛୁ ମୋ ଆଖିର ଛବି, ମୋ ନୟନ ପ୍ରତିମା। ଆଉ ତତେ ମୁଁ ପାଶୋରି ପାରିବି ନାହିଁ। ତତେ ପାଶୋରିକି ମୋ ସୁଖର ସୀମା ଏଠି ରହିପାରିବ ନାହିଁ। ତତେ ପାଶୋରିଲେ ମୁଁ ଆଉ ସୁଖ ପାଇପାରିବି ନାହିଁ, ଏମିତି ମାତା ଯଶୋଦା କହୁଛନ୍ତି। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତୁ ଅନ୍ଧାରକୁ ବହୁତ ଡରିଥାଉ, ଏକଥା କହୁଛନ୍ତି। କହୁଛନ୍ତି ତୁ ଅନ୍ଧାରକୁ ବହୁତ ଡରୁ ଏବଂ ରଖିଯାଉ ଗୋରୁ। ଠିକ୍ ଅଛି। କହୁଛନ୍ତି କ'ଣ, ଅନ୍ଧାରକୁ ଡରିଲେ ମଧ୍ୟ ତତେ ମୁଁ କେତେ ମନା କଲେ ବି ତୁ କ'ଣ ଗୋରୁକୁ ରଖିକି ପଳଉଛୁ। ଗୋରୁ ରଖି ପଳଉଛୁ ମାନେ କ'ଣ, ଗୋରୁକୁ ସେଇ ବଣ ରଖୁଛୁ, ତାଙ୍କୁ ସେମାନଙ୍କୁ ଚରିବା ପାଇଁ ବୁଲିବା ପାଇଁ ଧରି ପଳଉଛୁ ବଣକୁ, କେତେ ମନା କଲେ ପରେ ମଧ୍ୟ। ତୁ ବା ଅନ୍ଧାରକୁ ଡରିଥାଉ, ତଥାପି ତୁ କାହିଁକି ବଣକୁ ପଳଉଛୁ? ସେ କହୁଛନ୍ତି। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ମାନେ ପିତା, ଜନନୀ ମାନେ ମାତା। ତ ତୋର ପିତା ମାତାଙ୍କ ସୁଖକୁ ତୁ କାହିଁକି ସାରୁଛୁ? ତୋ ପିତା ମାତାଙ୍କୁ ତୁ କାହିଁକି କଷ୍ଟ ଦେଉଛୁ? ତୁ ପରା ଅନ୍ଧାରକୁ ଡରୁଛୁ, ହେଲେ ବି ତୁ ଗୋରୁମାନଙ୍କୁ ଧରି ବଣକୁ ଯାଉଛୁ ଚରିବା ପାଇଁ ବୋଲି। ତୋ ପିତା ମାତାଙ୍କ ସୁଖକୁ ତୁ କାହିଁ ପାଇଁ ସାରି ଦେଉଛୁ, ଆମକୁ ତୁ କାହିଁକି ଏତେ ଦୁଃଖ ଦେଉଛୁ? ଏ କଥାଟା କହୁଛନ୍ତି ମାତା ଯଶୋଦା। କାହାକୁ? ଶ୍ରୀକୃଷ୍ଣ କହୁଛନ୍ତି। ସବୁ ଯାହା ଯାହା ତ ମୁଁ କହୁଛି ନା, ସବୁ ଯାହା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏମିତି ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି, ତେଣୁ ମନେ ରଖ। ତ ପ୍ରଶ୍ନ ଆସିପାରେ କ'ଣ ଜାଣିଛ ନା କି ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା କ'ଣ କ'ଣ ବୋଲି ସମ୍ବୋଧନ କରିଛନ୍ତି? ତ ଏସବୁ ଲେଖିବ: ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦୟ ରତ୍ନହରା। ଆଉ କହିବ ଅନ୍ଧ ଲଉଡ଼ି ବୋଲି କାହିଁକି କହିଛନ୍ତି? ତମେ ସେଠି କ'ଣ ଲେଖିବ କି ଅନ୍ଧମାନେ ଯେଭଳି ଭାବରେ ବାଡ଼ି ବିନା ରହିପାରିବେନି ବା ବାଡ଼ି ହେଉଛି ଅନ୍ଧମାନଙ୍କ ସାହା ଭରସା, ସେଭଳି ଶ୍ରୀକୃଷ୍ଣ ହେଉଛନ୍ତି ମାତା ଯଶୋଦାଙ୍କ ସାହା ଭରସା। ସେଥିପାଇଁ ତାଙ୍କୁ ଅନ୍ଧ ଲଉଡ଼ି ବୋଲି ସମ୍ବୋଧନା କରିଛନ୍ତି। ହେଲା। ତାପରେ ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ। ଏକଇ ନନ୍ଦନ ମାନେ କ'ଣ? ଏକା ପୁଅ। ହେଲା, ତୁ ହେଉଛୁ ଆମମାନଙ୍କର ଏକୁଟିଆ ଜଣେ କେବଳ ପୁତ୍ର, ବା ତ କେବଳ ଜଣେ ହିଁ ପୁଅ। ଏମିତି ଯଶୋଦା କହୁଛନ୍ତି। ବୃଦ୍ଧକାଳେ ଯେତେବେଳେ ମୁଁ ଆମର ମାନେ ବୃଦ୍ଧ ଅବସ୍ଥା ଆସିବ, ସେ ସମୟରେ ଜଣେ ତ କିଏ ଦରକାର ନା। ତ କେବଳ ତୁ ହିଁ ଆମର ବୃଦ୍ଧକାଳ ଏକଇ ନନ୍ଦନ, ତୁ ହିଁ ଆମର ହେଉଛୁ ବିଶିକେଶନ, ତୁ ଆମର ଏକୁଟିଆ ହିଁ ପୁଅ, ତୁ ହିଁ ଆମ ଆଶା ଭରସା, ଏମିତି କହୁଛନ୍ତି। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ ବିନାଶନେ, ବିନାଶନେ ମାନେ ହରଣ କରିବା। ହୃଦତାପ ମାନେ କ'ଣ? ଶରୀର ଗରମ। ଦେଖ, ଆମ ଶରୀର ଯଦି ଗରମ ହେବ, ଆମେ ଚନ୍ଦନ ଲଗେଇଲେ ଆମର ଯେଉଁ ଗରମ ସବୁ ପଳେଇବ, ଆମକୁ ଥଣ୍ଡା ଲାଗିବ, ନାଇଁ କି? ତ ସେଥିପାଇଁ ଯଶୋଦା କହୁଛନ୍ତି ଶରୀରରେ ଯେଭଳି ଚନ୍ଦନ ଦରକାର, ତୁ ବି ସେମିତି ମୋ ପାଇଁ ଦରକାର। ହୃଦତାପ ବିନାଶନେ ତୁ ହରିଚନ୍ଦନ। ମୋର ହୃଦୟ ରୂପକ ତାପକୁ ବିନାଶ କରିବା ପାଇଁ ତୁ ହିଁ ଏକମାତ୍ର ହରିଚନ୍ଦନ। ହରିଚନ୍ଦନ ମାନେ କ'ଣ? ବିଷ୍ଣୁଙ୍କୁ ଯେଉଁ ଲେପନ କରାଯାଉଛି ସୁବାସିତ ଚନ୍ଦନ, ତାକୁ ହରିଚନ୍ଦନ କୁହାଯାଏ। ଠିକ୍ ଅଛି। ତ ଏଠି ହରିଚନ୍ଦନ ମାନେ କି? ଏଠି ହରିଚନ୍ଦନ ମାନେ ଶ୍ରୀକୃଷ୍ଣ। ସେ କାହା ପାଇଁ ହରିଚନ୍ଦନ? ଯଶୋଦାଙ୍କ ପାଇଁ ହରିଚନ୍ଦନ। ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଏଠି କହୁଛନ୍ତି ଗୋଟିକା ମାନେ ପେଡ଼ା, ଅଧାମ ମାନେ ରାବିଡ଼ି, ଆଉ ସର ଜାଣିଛ କ୍ଷୀରର ସର। ତ କହୁଛନ୍ତି କି କ୍ଷୀରରୁ ଯାହା ବି କିଛି ସୁସ୍ୱାଦୁ ଦ୍ରବ୍ୟ ଗୁଡ଼ିକ ବାହାରୁଛି, ଖାଦ୍ୟ ଗୁଡ଼ିକ ବାହାରୁଛି, ଯେମିତି ସେ ପେଡ଼ା ହଉ କି ରାବିଡ଼ି ହଉ କି ସର ହଉ, ଏସବୁ ତୋତେ ରୁଚେ ନା। ରୁଚେ ନା ମାନେ କ'ଣ? ତୋତେ ଏସବୁ କିଛି ମଧ୍ୟ ପସନ୍ଦ ନାହିଁ। ତ ମୁହଁରେ ଦେଲେ ତୁ ସବୁ ଥୁତୁ କରି ଫିଙ୍ଗି ଦେଉ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତୁ ନାଚି ନାଚି ଲାଞ୍ଚ ମାଗୁଛୁ ସବୁଦିନେ। ଲବଣୀ ଖାଇବା ହେଉଛି ତୋର ବହୁତ ପ୍ରିୟ, ନାଇଁ କି? କହୁଛନ୍ତି କି ତୋତେ ପେଢ଼ା ଦେଲେ ତୁ ଫିଙ୍ଗି ଦେଉଛୁ, ତୋତେ ରୁଚୁନି। ତୋତେ ରାବିଡ଼ି ଦେଲେ ବି ତୁ ଖାଉନୁ, ଫିଙ୍ଗି ଦେଉଛୁ। ତୋତେ ସର ଦେଲେ ତୁ ଖାଉନୁ, ଫିଙ୍ଗି ଦେଉଛୁ। କେବଳ ତୁ କ'ଣ ମାଗୁଛୁ ଆମକୁ? ଲବଣୀ ମାଗୁଛୁ। ଲବଣୀ ମାନେ ଲହୁଣୀ ମାଗୁଛୁ। ତୁ ଖାଲି ଲହୁଣୀ ହିଁ ଖାଉଛୁ, ଏକଥା ତାଙ୍କୁ କହୁଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି। ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଯଶୋଦା ତୋଳିକି ଧରିବେ, ହେଲା, ଯଦି ସେ ତଳେ ଥିବେ, ମାନେ ତଳେ ବସିଥିବେ କି ବାହାରେ ଖେଳୁଥିବେ, ଯଶୋଦା ଯାଇକି ତାଙ୍କୁ କୋଳେଇ ଧରି ଦେଉଛନ୍ତି। ତ ଯେତେବେଳେ ଧରୁଛନ୍ତି, ଶ୍ରୀକୃଷ୍ଣ ଗୋଳି ହେଇଯାଉଛନ୍ତି। ଏଠି ଗୋଳି ମାନେ କ'ଣ? ଗୋଳମାଳ ହେବା ସେମିତି ନାହିଁ, ଗୋଳମାଳ ହେବା ନାହିଁ, ଗୋଳି ମାନେ ଲୀନ ହେଇଯିବା। ଏଠି ତା ଅର୍ଥ ଭଲରେ ବୁଝ କ'ଣ କହିଲି ମୁଁ। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳେଇକି ଧରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କ ଶରୀର ଏତେ ପତଳା ଯେ କିଛି ଲାଗୁନି କି ଯଶୋଦା କାଉ ଜଣେ ଧରୁଛନ୍ତି ବୋଲି। ଗୋଳି ହେଇଯାଉଛି ମା ବା ଦେହରେ ଲେପନ ହେଇଗଲା ଭଳି ଜଣାପଡ଼ୁଛି, କାହିଁକିନା ବହୁତ ପତଳା। ଗୋଟେ ମୋଟା ଲୋକ ସିନା ହେଲେ ତାକୁ ଧରିଲେ ଜଣାପଡ଼ିବ କାଉ ଗୋଟେ ଲୋକ ଧରିଛି ବୋଲି, କିନ୍ତୁ ଶ୍ରୀକୃଷ୍ଣ ଏତେ ପତଳା ଯେ ତାଙ୍କୁ ଧରିଲେ ଲାଗେନି ଗୋଟେ ପିଲାଟେ ସେଠି ଅଛି ବୋଲି। ସେ କଥାଟା ଯଶୋଦା କହୁଛନ୍ତି, ତୋତେ ମୁଁ ଯେତେବେଳେ ତୋଳିକି ଧରୁଛି, ତୁ ମୋ ଦେହରେ ମିଶି ଯାଉଛୁ, ତୁ ଲାଗୁନି ତୁ ଗୋଟେ କିଏ ଜଣେ ମଣିଷ ବା କିଏ ଜଣେ ପିଲାକୁ ମୁଁ ଧରିଛି ବୋଲି। ତ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, ତ ଦୁର୍ବଳ ମୁଁ ଦେଖିପାରୁନି, ତୋର ଏ ଯେଉଁ ଦୁର୍ବଳ ଶରୀରକୁ ମୁଁ ଦେଖିପାରୁନି, ଏ କଥା କହୁଛନ୍ତି। ତୁ ଏତେ ଦୁର୍ବଳ ଯେ ତୋତେ ତୋଳିକି ଧରିଲେ ତୁ ମୋ ଦେହରେ ମିଶି ଯାଉଛୁ, ଆଉ ତୋର ଏ ଦୁର୍ବଳ ଶରୀରକୁ ମୁଁ ଦେଖିପାରୁନି କହି ଚିନ୍ତା କଲେଣି ସେ। ତାପରେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ଲୋଭାନ୍ତି, ଡାକିନୀ ମାନେ କ'ଣ? ଡାହାଣୀ। ଡାହାଣୀ ଗୁଡ଼ିକ ସବୁ ଲୋଭାନ୍ତି ମାନେ ବଣରେ ସବୁ ବିଚରଣ କରନ୍ତି। କିଏ? ଡାହାଣୀ ମାନେ। ବାର ବାର ବାରୁଥାଇ ଯିବା ପାଇଁ ବନେ, ସେଥିପାଇଁ ମୁଁ ତୋତେ ବାରମ୍ବାର ବାରୁଥାଏ। ବାରିବା ମାନେ କ'ଣ? ବାରିବା ମାନେ ମନା କରିବା। ସେଥିପାଇଁ ତୋତେ ବଣକୁ ଯିବାକୁ ମୁଁ ମନା କରୁଛି, ଯେହେତୁ ସେଠି ଯେଉଁ ଡାହାଣୀ ଗୁଡ଼ିକ ସବୁ ବୁଲାବୁଲି କରୁଛନ୍ତି, ସେମାନେ ବଣରେ ବିଚରଣ କରୁଛନ୍ତି, ସେଥିପାଇଁ ତୁ ଡରିବୁ, ଆଉ ସେଥିପାଇଁ ବୋଲି ମୁଁ ତୋତେ ବଣକୁ ଯିବାକୁ ମନା କରୁଛି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ନିଶାଚର ମାନେ ରାତିରେ ଯେଉଁ ରାକ୍ଷସମାନେ ବୁଲୁଛନ୍ତି, ସେମାନଙ୍କୁ ନିଶାଚର ବୋଲି କୁହାଯାଏ। ତ ବଣରେ ନିଶାଚର ମାନେ ମାତିବାର ଶୁଭୁଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ, ମୋ କାନକୁ ଶୁଣାଯାଉଛି କି ରାତିଚର ମାନେ ରାତିରେ ଯେଉଁ ରାକ୍ଷସମାନେ ବୁଲୁଛନ୍ତି ବଣରେ, ସେମାନେ ସବୁ ବଣରେ ମାତିବା ଶବ୍ଦଟା ମୋ କାନକୁ ଶୁଣାଗଲାଣି, ଆଉ ମୁଁ ଡଙ୍କୁଣି ତୋତେ ବଣକୁ ଛାଡ଼ିଦେଲି। ଡଙ୍କୁଣି ମାନେ ଏଠି କହୁଛନ୍ତି ମୁଁ ଜଣେ ନାଗୁଣୀ, ନିଜକୁ ନିଜେ ସେ ଗାଳି ଦେଇ କହୁଛନ୍ତି ମୁଁ କାହିଁକି ତୋତେ ବଣକୁ ଛାଡ଼ିଦେଲି। ସେ ବଣରେ ନିଶାଚରମାନେ ବୁଲୁଛନ୍ତି, ତାଙ୍କର ଶବ୍ଦ ଗୁଡ଼ିକ ମୋ କାନକୁ ଶୁଭିଲାଣି, ତୋତେ ମୁଁ ତଥାପି କାହିଁକି ବଣକୁ ଛାଡ଼ିଦେଲି, ଏ କଥା ସେ କହୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଲାଗି ଝାଞ୍ଜି ଖରା। ଝାଞ୍ଜି ଖରା ମାନେ କ'ଣ? ଯେଉଁ ଖରାର ଯେଉଁ ଗରମଟା ନା, ତାକୁ ଝାଞ୍ଜି ଖରା ବୋଲି କୁହାଯାଏ। ଅଙ୍ଗୁ ଲାଗି ମାନେ ତୋ ଶରୀରରୁ ଝାଳ ଗୁଡ଼ିକ ସବୁ ଲାଗିକି ବହୁଥିବ। ଏତେ ଯେଉଁ ଗରମ, ଏତେ ଖରା ହେଉଛି, ଖରା ଦିନ ସମୟଟା, ଏ ଯେଉଁ ଝାଞ୍ଜି ଖରା ଗୁଡ଼ିକ ହେଉଛି, ସେ ଖରାରେ ତୋର ଅଙ୍ଗରୁ ବା ତୋ ଶରୀରରୁ ଝାଳ ଗୁଡ଼ିକ ସବୁ ବହୁଥିବ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ତ ସେଥିପାଇଁ ହୁଏତ ତୁ କ'ଣ କରୁଥିବୁ ନା ଯେଉଁ ହାଲିଆ ହେଇଯାଇଥିବୁ, ଟିକେ ବିଶ୍ରାମ ପାଇଁ ବୋଲି ଗଛ ତଳେ ବସି ପଡ଼ୁଥିବୁ, ସେଥିପାଇଁ କାଳେ ବିଳମ୍ବ କରୁଛୁ କି, ଏକଥା ପଚାରୁଛନ୍ତି। କ'ଣ ଭଲରେ ବୁଝ। ଏଠି ଯଶୋଦା କହୁଛନ୍ତି କି ବଣରେ ଯେତେବେଳେ ଗାଈ ଚରା ଯାଉଛୁ, ଖରା କାଟୁଛି, ବହୁତ ଜୋରେ ଝାଞ୍ଜି ଖରା ଗୁଡ଼ିକ ହେଉଛି, ତ ସେଥିପାଇଁ ବୋଧେ ତୋର ଦେହରୁ ଝାଳ ବାହୁଛି ଏବଂ ସେ ଝାଳ ଗୁଡ଼ିକ ବହୁଛି ବୋଲି ତୁ ବିଶ୍ରାମ ପାଇଁ ଗଛ ତଳେ ବସି ପଡ଼ିଥିବୁ, ଏମିତି ତାପରେ ମନେ ମନକୁ ଯଶୋଦା କହୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଯେତେବେଳେ ଶ୍ରୀକୃଷ୍ଣ ବଣକୁ ଯାଉଛନ୍ତି, ଏଠି ଯଶୋଦା କହୁଛନ୍ତି କି ତୁ ତ କଠଉ ଛତା କାହିଁକି ନେଲୁନୁ? ଶ୍ରୀକୃଷ୍ଣ ବଣରେ ଅଛନ୍ତି, ବିନା କଠଉ ବିନା ଛତାରେ ପଳେଇଛନ୍ତି। କଠଉ ମାନେ କ'ଣ? ପାଦରେ ତମେ ଯେଉଁ ଚପଲ ପିନ୍ଧୁଛ, ସେତେବେଳେ କ'ଣ କାଠରେ ତିଆରି କଠଉ ପିନ୍ଧୁଥିଲେ ସମସ୍ତେ, ଚପଲ ସଦୃଶ। ତ ଯଶୋଦା କହୁଛନ୍ତି କି ତୁ କଠଉ ନେଲୁନୁ, ଛତା ନେଲୁନୁ, କାହିଁକି ବଣକୁ ପଳେଇଲୁ? ବନେ କଣ୍ଟା ଲାଗିଥାଏ, ଲାଗି ହୁଏ ମୃଦୁପାଦ ଚିନ୍ତା। ତୋର ମୃଦୁପାଦ, ମୃଦୁ ମାନେ କୋମଳ ବା କଅଁଳ, ତୋର କଅଁଳ କଅଁଳ ପାଦ ଗୁଡ଼ିକରେ ବଣର କଣ୍ଟା ଲାଗିଯିବ, ତଥାପି ତୁ କାହିଁକି ମୋ କଥା ନ ଶୁଣିକି ତୁ ବିନା କଠଉ ଛତାରେ ଜଙ୍ଗଲକୁ ପଳେଇଲୁ, ଏ କଥା ସେ କହୁଛନ୍ତି। କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ପ୍ରତିଦିନ ଯେତେବେଳେ ଶ୍ରୀକୃଷ୍ଣ ଘରକୁ ଫେରୁଥିଲେ, ଶ୍ରୀକୃଷ୍ଣ କାନ ଡେରି ଥାଇକି ଶୁଣୁଥିଲେ, ମାନେ ଅପେକ୍ଷା କରିକି ରହୁଥିଲେ କି ଶ୍ରୀକୃଷ୍ଣ ଘରକୁ ଫେରିବା ବେଳେ ବଂଶୀ ବାଦନ କରି ଘରକୁ ଫେରୁଥିଲେ। ବେଣୁ ଗୀତ ମାନେ କ'ଣରେ? ଶ୍ରୀକୃଷ୍ଣ ବଂଶୀର ଗୀତ ବଜେଇ ବଜେଇ ଆସୁଥିଲେ ସବୁଦିନେ। ସେ ଜିନିଷଟାକୁ ସବୁଦିନେ ଯଶୋଦା ଅପେକ୍ଷା କରି ରହୁଥିଲେ, ଦୁଆର ପାଖରେ ଠିଆ ହେଇକି ସବୁଦିନ ଅପେକ୍ଷା କରୁଥିଲେ। କିନ୍ତୁ ଆଜି ସନ୍ଧ୍ୟା ହେଇଗଲାଣି ପଛେ ତ ବଂଶୀର ସ୍ୱର ମୋତେ ଶୁଭିନି, ଏ କଥାଟା କହୁଛନ୍ତି। କହୁଛନ୍ତି ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ମୁଁ ମନେ ମନେ ଭାବୁଛି ଆଜି କାହିଁକି ତୋ ବଂଶୀର ସ୍ୱର ଶୁଭୁନି? ପ୍ରତିଦିନ ତୁ ସନ୍ଧ୍ୟାବେଳେ ଫେରିଲା ବେଳେ ତୋର ବଂଶୀର ଗୀତ ବଜେଇ ବଜେଇ ଆସୁଥିଲୁ, କିନ୍ତୁ ଆଜି ମୋତେ ତୋ ଗୀତର ସ୍ୱର ଶୁଭୁନି, ତ ମୋ ମନ ବ୍ୟସ୍ତ ହେଇଗଲାଣି, ବହୁତ ଚିନ୍ତାରେ ଅଛି, ତୁ ଜଲ୍ଦି ପଳାଇ ଆସରେ କଳାମାଣିକ, ଏମିତି କହି କହି ମାତା ଯଶୋଦା ବିଳାପ କରୁଛନ୍ତି ଏବଂ ମନେ ମନେ ବହୁତ ଚିନ୍ତାରେ ପଡ଼ିଗଲାଣି। ଠିକ୍ ଅଛି, ଏଇଟା ଥିଲା ତମ କଳାମାଣିକର ପଦ୍ୟ। ଆଶା କରୁଛି ସମସ୍ତେ ଭଲରେ ବୁଝିଥିବ। ପୁଣି ଆମେ ମିଶିବା ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟା ବେଳେ ହେଲା। ଆଉ ନେକ୍ସଟ ତମର ଯେବେ ସାହିତ୍ୟ ବିଷୟ ଅଛି, ସେଦିନ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ଭିଡ଼ିଓକୁ ସମାପ୍ତ କରିବା। Thank you,